ଉନ୍ନତମାନର ଏବଂ ଆନ୍ତର୍ଜାତିକ ସ୍ତରର କ୍ରିକେଟ୍ ଏକାଡେମୀ ସ୍ଥାପନ କରିବ Odisha Cricket Association। Cuttack Bhubaneswar twin city ମଧ୍ୟବର୍ତ୍ତୀ କୌଣସି ଅଞ୍ଚଳରେ ଏହି ଏକାଡେମୀ ପ୍ରତିଷ୍ଠା କରିବାକୁ ଯୋଜନା କରୁଛି ଓସିଏ। 20ରୁ 40 ଏକର ପରିମିତ ସ୍ଥାନରେ ଏହି ଏକାଡେମୀ ତିଆରି କରାଯିବ। ଏଥିପାଇଁ 50 କୋଟି ଟଙ୍କାର ବଜେଟ୍ ରଖିଛି ଓସିଏ। ଏହାଛଡ଼ା ବାରବାଟୀ ଷ୍ଟାଡିୟମର ନବୀକରଣ କରାଯିବ ବୋଲି କାଉନସିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। 7 number gallery, club house, Tendulkar indoor hall, stadium ପଡ଼ିଆ, ଓସିଏ ଏକାଡେମୀ ଆଦିକୁ ଏହି ନବୀକରଣରେ ସାମିଲ କରିଛି ଓସିଏ। ପୂର୍ବତନ ରଣଜୀ ଖେଳାଳିମାନଙ୍କର ପେନ୍ସନ୍ ମଧ୍ୟ ବୃଦ୍ଧି କରିଛି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍।
ଭବିଷ୍ୟତରେ ଓସିଏ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଏକାଡେମୀ କରିବାକୁ ଯାଉଛି, ଯେଉଁଟାକି କଟକ ଭୁବନେଶ୍ୱର ଭିତରେ 30ରୁ 40 ଏକର ଆମର ଗୋଟେ ଜମି ନେଇକି ସେ ଏକାଡେମୀଟା କରିବୁ। ସେଇଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେଉଁଥିରେ କି ତିନିଟାରୁ ଚାରିଟା ପ୍ରାକ୍ଟିସ୍ ମ୍ୟାଚ୍ ପାଇଁ ରହିବ ଗ୍ରାଉଣ୍ଡ, ପ୍ରାକ୍ଟିସ୍ ପିଚ୍ ରହିବ, ସୁଇମିଂ ପୁଲ୍ ରହିବ, ରିହାବ୍ ରୁମ୍ ରହିବ, ଜିମ୍ ରହିବ, ତାପରେ ସେ ପ୍ଲେୟାରମାନଙ୍କ ପାଇଁ ରହିବା ପାଇଁ ରହିବ ରୁମ୍ ସବୁ ତିଆରି ହେବ। ଏଇସବୁ ଆମେ ପ୍ଲାନ୍ କରିଛୁ। ତା ସହିତ ବାରବାଟୀ ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ପ୍ଲାନ୍ କରିଛୁ। ଇଣ୍ଟ୍ରା କ୍ଲବ୍ ଯେଉଁ ଭିଜନ୍ 24 ଆମେ ଷ୍ଟାର୍ଟ କରିଥିଲୁ, ସେଇଟାକୁ ଆମେ ଯଦି ବିସିସିଆଇର କିଛି ଗାଇଡ଼ଲାଇନ୍ ଆସିଲା ଆଉ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛି ପରମିସନ୍ ଦେଲା, ଆମେ ନଭେମ୍ବରରୁ ପୁଣି ସେଇଟା ଷ୍ଟାର୍ଟ କରିବୁ।